ସନ୍ଧ୍ୟାବେଳେ ସହିତ ସ୍ବପ୍ନ ଦେଖୁଛ ନା କ'ଣ? ଏତେ ବିଳିବିଳି କ'ଣ ହଉଛ? ତମେ ଠିକ ଅଛ ନା? ଓ, ମୁଁ ତାହେଲେ ସ୍ବପ୍ନ ଦେଖୁଥିଲି। କେତେ ଭଲ ହେଇଥାନ୍ତା ଯଦି ଏଇଟା ସ୍ବପ୍ନ ନ ହେଇ ସତ ହେଇଥାନ୍ତା। ଏଲୋରା, କ'ଣ ହେଲା? ତମେ ସ୍ବପ୍ନ ଦେଖୁଥିଲ ଟି? ଏଲୋରା, କିଛି ନାହିଁ। ତମେ କ'ଣ କରୁଛ ଏଠି ଏଇ ଟାଇମ୍ରେ? ଆରେ ମୁଁ କ'ଣ ବିନା କାରଣରେ ଆସିକି ତମ ନିଦଟା ଭାଙ୍ଗିଥାନ୍ତି? ମୁଁ କ'ଣ ଏତେ ବୋକି ହେଇଛି? କାରଣଟା କ'ଣ କୁହ? କାରଣଟା ହେଲା ଶ୍ରଦ୍ଧା ମା ହବାକୁ ଯାଉଛି। ଏମିତିରେ ତ ଘର ଲୋକ ତାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ଏବେ ମା ହବା କଥା ଶୁଣି ଘର ଲୋକ କ'ଣ କ'ଣ କରିବେ କେଜାଣି। ହଉ, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ଏତେ ବଡ଼ ଖୁସି ଦିନଟାରେ ଏତିକି ମିଠା ଦେବି ନା, ଏଇ ମିଠାଟାକୁ ବି ରଖିବି। ଆଜି ପାଇଁ ଏତିକି ମିଠାରେ କାମ ଚଳିଯାଉ। ସେପଟେ ଦେବ ଭାଇ କହୁଛନ୍ତି 7 ଦିନ ପର୍ଯ୍ୟନ୍ତ ମିଠାପଣାରେ ଘର ଭାସିବ। ହଉ।
ଏ ମା, କ'ଣ ହେଲା ଦେଖିଲୁ ରାନୀ, ସବୁ ମିଠା ତଳେ ପଡ଼ିଗଲା।
ଏଠି ମିଠା ଗୁଡ଼ା ଏମିତି କେମିତି ପଡ଼ିଲା ରାନୀ?
ଅପା, ମୋ ହାତ ବାଜିଗଲା, ଦେଖୁନ ଏଇ ସାଇଡ୍ରେ ଥୁଆ ହେଇଥିଲା, ହାତ ବାଜିକି ତଳେ ପଡ଼ିଗଲା, ସବୁ ମିଠା ନଷ୍ଟ ହେଇଗଲା।